ଓଲୋ। Good morning everyone. ଆଜି ମୋର ସେ ସାଙ୍ଗଟା ଯାହାର ରିସେପସନ୍ ଥିଲା, ଯାହାର ମ୍ୟାରେଜ୍ ଥିଲା, ତାର ଆଜି ମ୍ୟାରେଜ୍କୁ 6 ଦିନ। ତ ସିଏ ଆସିଛି ଏବେ ଆମ ଘରକୁ ଲୁଚିବା ପାଇଁ। ଆଜି ଗୋଟେ ପୂର୍ବ ପରମ୍ପରା ଅଛି କି ବାହାଘରର 6 ଦିନ ପରେ ପୁଅ ଯାଇକି କେଉଁଠି ଲୁଚିବ। ଲୁଚିବ କ'ଣ, ଯାଇକି କେଉଁଠି ଗୋଟେ ଲୁଚିକି ରହିବ ଆଉ ଘରେ ରହିବନି। କ'ଣ ଅଛି ବିଧି, ସେଥିପାଇଁ ସିଏ ଆସିଛି। ଆସିକି ଘରେ ଅଛି। ସକାଳ 6ଟାରେ ପଳେଇ ଆସିଲାଣି। ମୁଁ ଶୋଇଥିଲି, ସେ ପଳେଇ ଆସିଲାଣି। ତ ଚାଲିଛି, ତା ପାଇଁ ଚିକେନ୍ ଫିକେନ୍ କ'ଣ ତିଆରି ଚାଲିଛି।
ଏଟା ଗୋଟେ ପୂର୍ବ ପରମ୍ପରା ହେଲା।
ଚାଲନ୍ତୁ ଦେଖିବା। ଏଇଟା କ'ଣ ପାଇଁ?
ଏଟା ଠେକି ଭାଙ୍ଗିକି ପୁଅ ଲୁଚିବାକୁ ଯିବ, ମାନେ ବୋଉର ମୁହଁ ସେଦିନ ଚାହିଁବନି ପୁଅ। ରାତିକି ଯାଇକି ପୁଅ ହଁ, ମାମୁଁ ଘରକୁ ଯାଇଥିଲୁ, ତୋର ମନେ ପଡୁନି?
ମୁଁ ବି ଯାଇଥିଲି।
4 ବର୍ଷ ହେଲା ଏଇଟା, କିଛି ମନେ ପଡୁନି ମୋ ପୁଅର।
ଏମିତି କ'ଣ ପରମ୍ପରା ଅଛି?
ସେ ବାହା ହେଇଛି ବୋଲି ବି ତାର ମନେ ପଡୁନି। କହୁନୁ ତୁ, ମତେ ଭୁଲି ଯାଉଛନ୍ତି।
ଚାଲନ୍ତୁ ଦେଖିବା କ'ଣ ଆଜି ଚିକେନ ବଟର ବନଉଛନ୍ତି। ଚିକେନ ବଟର ମସଲା ସ୍ମିତା ବନଉଛନ୍ତି। ଏଇଠି ନଙ୍ଗୁଳୁ ବୁଲୁଛି। ଧନ, କିଏ ଆସିଛି ଲୋ?
ମୁଁ 6 ଦିନ କହିଦେଲି।
କିଏ ଆସିଛି?
ହଁ, ସପ୍ତ ମଙ୍ଗଳା ଦିନ।
ସିଏ କିଏ? ଦାଦା ଶୋଇଛି ଆସିକି ଏଇଠି ବସିକି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି ଆମର। ଆଉ ହାଇ କରିଦେ।
ସପ୍ତ ମଙ୍ଗଳାରେ ପୁଅ, ସପ୍ତ ମଙ୍ଗଳା ଆସନ୍ତି।
ସପ୍ତ ମଙ୍ଗଳା।
ସପ୍ତ ମଙ୍ଗଳା।
ମୁଁ ଭାବିଲି 6 ଦିନ ବୋଲି।
ନାଇଁ, ସପ୍ତ ମଙ୍ଗଳା।
ଆଜି 7, ହଁ, ସପ୍ତ ମଙ୍ଗଳା, ଠିକ ଠିକ। ଆଉ ଏଠି ସ୍ମିତା ତାଙ୍କର ଚଲେଇଛନ୍ତି। କ'ଣ କରୁଛନ୍ତି? ଚିକେନ ବଟର ମସଲା ଚାଲିଛି। ଚିକେନ ବଟର ମସଲା ସବୁ ଚିକେନ କରିଦେଲ କି? ଆଁ? ପକୋଡ଼ା ପାଇଁ ଟିକେ ରଖିଲୁନି? ପକୋଡ଼ା କରିବେନି?
ଚିଙ୍ଗୁଡ଼ି ପକୋଡ଼ା।
ଚିଙ୍ଗୁଡ଼ି ପକୋଡ଼ା କରିବ? ଚିକେନ ପକୋଡ଼ା କରିବେନି?
ଚିକେନ ପକୋଡ଼ା କରିବା ଟିକେ।
ଆଚ୍ଛା, ଠିକ ଅଛି।
ତମ ସାଙ୍ଗ ଆଇଛି ଆଉ।
ଏ ତମ ସାଙ୍ଗ ଯିଏ ନୁହଁ କି?
ଖାଇ ଦେଇଥାଉ, ତାପରେ ତା ସ୍ତ୍ରୀର ହାତ ରନ୍ଧା ଖାଇବ ଆଉ ସାଙ୍ଗର ଖାଇବା।
ଆମ ପରେ ରାକେଶ କପୁର ହେଇଗଲା।
ହେଇଗଲା ଆଉ ତାର ଏବେ ହାଶଟ୍ୟାଗ କପୁଲ ଡେ ଚାଲିବ।
ଆଚ୍ଛା।
ଭଳିଆ କପଲ ହେଇକି ବୁଲିବେ ଏଥର।
ସ୍ମିତା, ମୁଁ, ରାକେଶ ଆଉ ଯେତେ ସବୁ ଫ୍ରେଣ୍ଡସ୍ ଆପଣ ରିସେପସନ ପାର୍ଟିରେ ଦେଖିଲେ, ସବୁ ଆମେ ଗୋଟେ ସ୍କୁଲ ପିଲା, ସବୁ ଗୋଟେ ସ୍କୁଲ ପିଲା, ଗୋଟେ କ୍ଲାସମେଟ୍ ସମସ୍ତେ। ଇଏ ସ୍ମିତା ବି, ମୁଁ, ରାକେଶ, ଶିବ, କାହ୍ନା, ଯେତେ ବି ସବୁ ଆସିଥିଲେ, ସବୁ ଝିଅ ପିଲା, ମନ୍ଦାକିନୀ, ସ୍ୱପ୍ନା, ବର୍ଷା, ସମସ୍ତେ ଆମେ ଗୋଟେ ସ୍କୁଲ ପିଲା। ଏ କ'ଣ ତା ପାଇଁ ଚିପ୍ସ ନେଇକି ଆଇଛି ସବୁ। ଚଲା, ହାଇ କରିଦେ ଟିକେ ଏଇଠି। ତ ଚିପ୍ସ ଖାଇବ? ଚିପ୍ସ ଖାଇବ ପଚାରିଦେଲୁ, ଫୋପାଡ଼ି ଦେଲୁ। କଣ ମନେ ପାଇଲାନି?
ସେ ଚିକେନ ଖାଇବ।
ଚିକେନ ଖାଇବୁ? ଓ ବୁଢୀ, ଏଇଟା ଛୋକ ହେଇଗଲା।
ଏଇ ମାଙ୍କୁ ଦବୁ ଯା।
ଠିକ ଅଛି।
ମାଙ୍କୁ ଦବୁ।
ଚାଲନ୍ତୁ ଦେଖିବା କ'ଣ ହଉଛି। ମୁଁ ତ ଅଫିସ ପଳେଇବି, ଆସିଲେ ସନ୍ଧ୍ୟାବେଳେ ଦେଖିବା। ଆଉ ତୋର ଜଲ୍ଦି କର, ମୁଁ ବାହାରିବି। ଆଜି ହେଉଛି ଆଡ଼େ ସାଙ୍ଗ ଆସିଛି ପୁଣି। ଆଜି ମୁଁ ଆଉ ଗୋଟେ ନୂଆ ଅଫିସ ଜଏନ୍ କରିଛି। ଏଇଟା ଆମ ଭୁବନେଶ୍ୱରର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଅବକାରୀ ବିଭାଗ। ଆଜି ମୋର ଫାର୍ଷ୍ଟ ଡେ ଅଫିସରେ। ଦେଖେଇବି ଆଜି ଅଫିସ ବି ଆପଣଙ୍କୁ ଦେଖେଇବି। ଯିବା, ବାହାରିବା, ଜଲ୍ଦି କରିଦିଅ। କେତେ ଟାଇମ୍ ଲାଗିବ?
ଆଉ ଅଧଘଣ୍ଟା ଲାଗିବ।
ଅଧଘଣ୍ଟା। କ'ଣ କହୁଛୁ ମାମା?
କଣ ଖାଉ? ବିସ୍କୁଟ ସବୁ ଭାଙ୍ଗି ଦେଲାଣି।
ଏ ଭାଇ, ସବୁ ବିସ୍କେଟ୍ କେମିତି ଆଣିକି ଫୋପାଡ଼ୁଛୁ ତାକୁ? ଏଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ, ଏମିତି ସବୁ ଫୋପାଡ଼ୁଛୁ ଆଣିକି। ଆଉ କ'ଣ କରିବା? କ'ଣ ବାଡ଼େଇବି ତମ, ବାଡ଼େଇବି ତୋତେ, ବାଡ଼େଇବି, ବାଡ଼େଇବି ତ। ନାଇଁ ନାଇଁ, କ'ଣ ଫୋପାଡ଼ୁଛୁ ସବୁ ଆଣିକି? ନା, କାଇଁ ଫ୍ରିଜ୍ କାଇଁ ଖୋଲିଦେଲୁ? କାଇଁ ଫ୍ରିଜ୍ କାଇଁ ଖୋଲିଦେଲୁ? କୋଉଟା ଥଣ୍ଡା ପିଇବୁ? ଆଣେ ଥଣ୍ଡା ଆଣେ। କୋଉଟା, ସ୍ପ୍ରାଇଟ୍ ନା ମାଜା? ଭାତ, ଚିକେନ୍ ଆଉ ଚିକେନ୍ ପକୋଡ଼ା ସବୁ ରେଡ଼ି। ପାମ୍ପଡ଼ ଜାଣିନ? ହଁ, ଆମେ ଏଇଟା ଆଣି ଖାଇଦେବୁ ଆଉ। ଆରେ
ଇଆ
ତୁ ଖାଇବୁ? ନେ।
ବୋଉ ଡାକୁଛି।
ନାଇଁ, ସେ ଚିକେନ୍ ଖାଇବନି, ଖାଲି ଶୁଖିଲା ଭାତ ଖାଇବ। ଖାଇଲୁ?
ଭିଡିଓ କଲ୍ କରିବି, କେମିତି କରିବୁ କୋଉଟା?
ଆଉ ଖାଇବୁ? ଆ ନେ ନେ।
ଭିଡିଓ କଲ୍।
ଓଲୋ।
ହ୍ୟାଲୋ।
ହୁଁ ହମ୍, ଭଲ ଲାଗୁଛି?
ରଖିଦେଲି ପୁଅକୁ।
ଏଁ, ହଁ, ଖାଲି ଭାତ ଗୁଡ଼ା ଭଲ ଲାଗୁଛି ନାଇଁ? ଖାଲି ଭାତ ଖାଇକି ବଡ଼ ବଡ଼ ହେଇଯିବୁ ଜଲ୍ଦି ଜଲ୍ଦି ଆଉ।
ଚାହିଁବ କି? ଆଉ ତା ବାପା ଜାଣିଛ, ସେ ମାନେ ଉଠି ପଡ଼ିବେ। ସେ ଉଠିକି ଯାଇକି ଗେଟ୍ ପାଖରେ ବସିକି ଫୁଲ ଫୁଲ ତୋଳୁଛନ୍ତି।
ଯା।
ପୁଅ ଆସିକି ଘରକୁ ବସିଗଲା। ମୁଁ କହିଲି, କିଏ? ମୁଁ କହିଲି, କହିଲି, ଆଉ ଯାଇକି ପପି
କହିଲ? ଚାଲ। ଏବେ ଆଉଟର ବାଜୁ।